ଜୟ ମା ଶାରଳା। ଏସ୍ ଏସ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ବନେଇବି କାକେରା ପିଠାର ରେସିପି। ତ କାକେରା ପିଠାର ରେସିପିଟା ନିହାତି ଟିକେ ଡିଫରେଣ୍ଟ ଅଛି ବା ଅଲଗା ଟିକେ ଅଛି। ତ କ'ଣ କରିବା? ପ୍ରଥମେ ତ ବସେଇ ଦେଇଛି ଏଠି କଡ଼େଇ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି କଡ଼େଇଟି ବସେଇ ଦେଇଛି। ବର୍ତ୍ତମାନ ତା ଦେହରେ ଆମେ ପକାଇଦେବା ଟିକେ ରାଶି। ରାଶି ଟିକେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ରାଶି ଟିକେ ଭାଜି ନେବି। ବେଶୀ ରାଶି ଦେଇନି, ଅଳ୍ପ ଟିକେ ରାଶି ଦେଇଦେଇଛି। ତ ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଆଜି ଗୁଡ଼ରେ ପୁର ବନେଇବି, ଗୁଡ଼ରେ ନଡ଼ିଆ ପୁର ଟିକେ ବନେଇବି। ତ ସେଥିପାଇଁ ଗୁଡ଼ଟା ଆପଣ ଆପଣଙ୍କ ହିସାବରେ ନେବେ, କାହିଁକିନା ମିଠାଟା କମ୍ ବେଶୀ ବି ଲୋକ ଖାଆନ୍ତି, ତେଣୁକରି ସେଇ ହିସାବରେ ଗୁଡ଼ର କ୍ୱାଣ୍ଟିଟି କରିବେ। ତ ଏଠି ଯେହେତୁ ମୋର ମିଠା ଖାଇବା କମ୍ ଆମ ମୋ ପରିବାରରେ, ତ ସେଥିପାଇଁକି ମୁଁ ଟିକେ ଗୁଡ଼ର କ୍ୱାଣ୍ଟିଟି କମ୍ ଦେଇଛି। ତ ଆପଣ ଚାହିଁଲେ ଆଠୁ ଅଧିକ ଦେଇପାରିବେ ବା ପୁର ହିସାବରେ ବି ମଧ୍ୟ ଗୁଡ଼ ଆପଣ ନିହାତି ବ୍ୟବହାର କରିବେ। ତ ଦେଖନ୍ତୁ, ମୁଁ ଏଠି ପୁର ହିସାବରେ ତ ଦେଇଦେଇଛି ଗୁଡ଼। ଦେଖନ୍ତୁ, ବର୍ତ୍ତମାନ ଗୁଡ଼ଟା ତ ମେଲ୍ଟ କରିଗଲାଣି। ତ ତା ଦେହରେ ବର୍ତ୍ତମାନ ଆମେ ପକାଇଦେବା ନଡ଼ିଆ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ତ ପକାଇ ଦେଇଛି। ନଡ଼ିଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଟିକେ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ହାଇ ଫ୍ଲେମ୍ ହେଲେ ହୁଏତ ଲାଗିଯିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ରେ ରଖିଦେଇଛି। ତ ଦେଖିବା, ପୁର ଟିକେ ଭଲ ଭାବରେ ବର୍ତ୍ତମାନ ଭାଜି ନେବି। ତ ପୁର ଦେହରେ ଏଠି ମୁଁ ରଖିଛି, ଏଠି ଅଳ୍ପ କିଛି ଛେନା ରଖିଛି। ଏଇଟା ହେଉଛି ଦହି ଛେନା, ତ ଓମ୍ଫେଡ଼ ଦହି ଛେନା ଏଇଟା ଯେହେତୁ, ତ ମୁଁ ତାକୁ ଦେଇଦେବି ତା ଦେହରେ। ଯଦି ଆପଣମାନେ ସଫ୍ଟ ପୁର କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଶୀଘ୍ର ଆକୁ ମାନେ କାଢ଼ି ନେବେ। ଯଦି ଟିକିଏ ମାନେ ଝୁରା ଝୁରା ପୁର ଟିକେ ଚାହୁଁଛନ୍ତି, ତାହେଲେ ନିହାତି ଟିକେ ସମୟ ଭାଜିବାକୁ ପଡ଼ିବ। ତ ଦେଖନ୍ତୁ, ମୋର ଟିକେ ଝୁରା ଝୁରା ଯେହେତୁ ପୁର ଦରକାର, ତ ତେଣୁକରି ଛେନାର ପାଣି ଆଉ ତା ସହିତ ନଡ଼ିଆର ପାଣିଟି ମରିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ପୁରଟା ପୁରା କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଯଦି ଆପଣମାନଙ୍କୁ ଏଇଭଳି ଝୁରା ଝୁରା ପୁରରେ ଟିକେ କାକରା ପିଠା ବନେଇଲେ, ତ ପିଠାଟା ନିହାତି ଦିନରୁ 2 ଦିନ ନିହାତି ରହିବ, କିଛି ଅସୁବିଧା ନାହିଁ। ଯଦି ଗିଲା ଗିଲା ପୁର ହୁଏ ବା ସଫ୍ଟ ପୁର ଟିକେ କରନ୍ତି, ତାହେଲେ ପିଠାଟା ବେଶୀ ଦିନ ରହିହେବନି, ତ ନିହାତି ଗୋଟେ ଦିନରେ ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଟିକେ ଝୁରା ଝୁରା ଟାଇପ୍ର ପୁରଟା ବନେଇବି। ତ ଆପଣମାନେ ବି ଦେଖିପାରୁଥିବେ, ପୁରା ପାଣି ଅଂଶଟି ଭଲ ଭାବରେ ମରିଗଲାଣି। ତ ବର୍ତ୍ତମାନ ମୁଁ ଯେଉଁ ଭାଜିକି ରଖିଥିଲି ରାଶିଟି, ବର୍ତ୍ତମାନ ଆମେ ସେଇ ରାଶିଟି ତା ଦେହରେ ଆଡ଼୍ କରିଦେବା। ତାକୁ ଟିକେ ଦେଇକିନା ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ପୁରଟି ମୋର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ତାର ଟିକେ ମାନେ ସ୍ମେଲଟା ଟିକେ ଭଲ ମାନେ ଭଲ ଲାଗିବା ପାଇଁ ତ ତା ଦେହରେ ବର୍ତ୍ତମାନ ମୁଁ ଆଡ଼୍ କରିଦେବି ଟିକେ ମରିଚ ଗୁଣ୍ଡ। ତା ସହିତ ଟିକେ ଦେଇଦେବା ଆମେ ଗୁଜୁରାତି ଗୁଣ୍ଡ। ଦେଖିପାରୁଥିବେ, ତ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ବର୍ତ୍ତମାନ ତ ମୋର ପୁରଟି ପ୍ରସ୍ତୁତ ହେଇଗଲାଣି। ତ ବର୍ତ୍ତମାନ ମୁଁ ଆକୁ ଓହ୍ଲେଇ ନେବି। ଦେଖନ୍ତୁ, ବର୍ତ୍ତମାନ ପୁରଟି ମୁଁ ତଳକୁ ଓହ୍ଲେଇ ଦେଇଛି। ଏ ପୁରଟି ଥଣ୍ଡା ହେଲା ପରେ ମୁଁ ନିହାତି ଦେଖେଇବି ପୁରା ମୋ ପୁରଟି କେତେ ସୁନ୍ଦର ଭାବରେ ଝୁରା ଝୁରା ଟାଇପ୍ର ହେଇଯାଇଛି। ତ ନିହାତି ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ସେଇ ସେମ୍ କଡ଼େଇ ମୁଁ ବର୍ତ୍ତମାନ ଏଠି ବସେଇ ଦେଇଛି ପୁଣି ଗ୍ୟାସ୍ ଉପରେ। ତ ବର୍ତ୍ତମାନ ତା ଦେହରେ ମୁଁ ଦେଇଦେବି ଟିକେ ପାଣି। ପାଣି ଏଇଥିପାଇଁ ଦେବି ଯେ ଆଣଟାକୁ ଜନ୍ତିବି। ତ ଆଣଟା କେଉଁଥିରେ ଜନ୍ତିବି, ତ ନିହାତି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ପାଣି ମୁଁ ଦେଇଦେଇଛି। ପାଣିଟା ଆପଣ ଆପଣ କ୍ୱାଣ୍ଟିଟି ହିସାବରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ତ କଡ଼େଇ ବସେଇ ଦେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ପାଣି ବସେଇ ଦେଇଛି। କଡ଼େଇରେ ଅଳ୍ପ ପାଣି ଦେଇଛି, ଆଉ ଅଳ୍ପ କିଛି ପାଣି ମୁଁ ଗରମ କରିକି ରଖିଛି। ତା ସହିତ ଏଠି ମୁଁ ନେଇଯାଇଛି 500 ଗ୍ରାମ ଭଳିଆ ନେଇଯାଇଛି ଏଠି କ୍ଷୀର। ତ ଚାଲନ୍ତୁ, ବର୍ତ୍ତମାନ କ୍ଷୀର ଟିକେ ମୁଁ ଆଡ଼୍ କରିଦେବି। ଦେଖିପାରୁଥିବେ, ବର୍ତ୍ତମାନ କ୍ଷୀର ଟିକେ ମୁଁ ଆଡ଼୍ କରିଦେଇଛି। ତ କ୍ଷୀର ଆଉ ପାଣିଟି ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦେବା। ତ ଏଠି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗୋଟେ ହିସାବରେ ମାନେ ଯେମିତି ଗୋଟେ ମେଜରମେଣ୍ଟ ଭଲ, ମାନେ ଠିକ୍ ମେଜରମେଣ୍ଟରେ ଗୋଟେ ଜିନିଷ ନେବା ପାଇଁକି ତ ଏଠି ମୁଁ ରଖିଦେଇଛି ଅଲଗା ଅଲଗା କରିକିରି। ତ ଏଠି ମୁଁ ନେଇଯାଇଛି ସୁଜି ନେଇଯାଇଛି 200 ଗ୍ରାମ ଭଳିଆ, ତା ସହିତ ଏଠି ମଇଦା ନେଇଯାଇଛି 300 ଗ୍ରାମ ଭଳିଆ। ତ ମୋର ଟୋଟାଲି ହେଇଯାଇଛି 500 ଗ୍ରାମ ଭଳିଆ। ତ ସେଥିପାଇଁକି ମୁଁ ଏଠି ଦେଇଦେଇଛି 500 ଗ୍ରାମର ଦେଇଦେଇଛି କ୍ଷୀର, ତା ସହିତ ଅଳ୍ପ କିଛି ପାଣି ଦେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଫୁଟେଇ ନେବା। ଆପଣମାନେ ତ ସବୁବେଳେ ଜନ୍ତୁଣିଟା ଜନ୍ତୁଥିବେ ଖାଲି ପାଣିରେ, ତ ଆଜି ମୁଁ ଟିକେ ନିହାତି ଡିଫରେଣ୍ଟ କରିଛି। ତ ତାକୁ ଟିକେ ମୁଁ ପାଣି ଦେଇକି ଜନ୍ତିଛି। ଯେହେତୁ ମୋର ମଇଦା ଆଉ ସୁଜିର ଇଏଟା ହେବ, ଜନ୍ତୁଣିଟା ହେବ, ତ ସେଥିପାଇଁକି ମୁଁ ଆଜି ଟିକେ କ୍ଷୀର ଦେହରେ ଜନ୍ତି ଦେଉଛି। ତ ନିହାତି ଆପଣମାନେ ବି ଥରେ ଏମିତି ଜନ୍ତିକିରି ଦେଖନ୍ତୁ, ତ ପିଠାଟି କେତେ ସଫ୍ଟ, କେତେ ମାନେ ମୁଲାୟମ ହେବ। ତ ନିହାତି ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କଥାଟି ସତ କି ମିଛ। ତ ଦେଖନ୍ତୁ, ବର୍ତ୍ତମାନ ମୋର କ୍ଷୀରଟି ଫୁଟି ଆସିବା ଅବସ୍ଥା ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ କ୍ଷୀରଟି ମୋର ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ମୁଁ ଏଥିରେ ନେଇଯାଇଛି କଳା ଜିରା ଆଉ ପାନମଧୁରୀ ପକାଇଦେବା। ତା ସହିତ ମୁଁ ଏଠି ପକାଇଦେବି ସ୍ୱାଦ ଅନୁସାରେ ଚିନି ମଧ୍ୟ ଦେଇଦେବି। ଦେଖନ୍ତୁ, ଯଦି ଆପଣମାନେ ପାଣିରେ ଜନ୍ତୁଛନ୍ତି, ମାନେ ଜନ୍ତୁଣିଟାକୁ, ତ ତାହେଲେ ଲୁଣଟା ସେଇ ପାଣି ଦେହରେ ଆଡ଼୍ କରିଦେବେ। ଯଦି କ୍ଷୀର ଦେହରେ ଜନ୍ତୁଛନ୍ତି, ତାହେଲେ ବିଲକୁଲ କ୍ଷୀରରେ ବି ପ୍ରଥମରୁ ଲୁଣ ଆଡ଼୍ କରିବେନି, କାହିଁକିନା କ୍ଷୀରଟି ଛିଣ୍ଡିଯିବ। ତ ସେଥିପାଇଁକି ବର୍ତ୍ତମାନ ମୁଁ ଲୁଣ ମଧ୍ୟ ଦେଇନାହିଁ। ତ ମୁଁ ଯେତେବେଳେ ଚୁନା ଟିକେ ଆଡ଼୍ କରିବି ବା ମଇଦା ଟିକେ ଆଡ଼୍ କରିବି, ତ ସେତେବେଳେ ମୁଁ ଲୁଣ ତା ଦେହରେ ଆଡ଼୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ସବୁ ଜିନିଷ ତ ମୋର ଫୁଟି ଆସିଲାଣି। ଭଲ ଭାବରେ ପୁରା ଗବ ଗବ ହେଇ ଫୁଟିଲା ପରେ ତାପରେ ମୁଁ ଜନ୍ତୁଣିଟାକୁ କରିବା ପାଇଁକି ପକାଇଦେବି ମୋର ମଇଦା ଆଉ ସୁଜି ଟିକେ। ଦେଖନ୍ତୁ, ବର୍ତ୍ତମାନ କ୍ଷୀରଟି ଭଲ ଭାବରେ ଫୁଟିଗଲାଣି। ତ ମୁଁ ଆପଣମାନଙ୍କୁ ଏତିକି କହିଦେଉଛି, କାହିଁକି ନା ମୁଁ ଯେହେତୁ ଭିଡ଼ିଓଟି ନିଜେ ମୁଁ ବନାଉଛି, ତା ସହିତ ଏଠି ମୁଁ ଜନ୍ତୁଣିଟି ନିଜେ ତିଆରି କରିବି। ତ ଆପଣ କିନ୍ତୁ ପ୍ରଥମରୁ କ'ଣ କରିବେ, ଅଳ୍ପ ଅଳ୍ପକୁ ଚୁନା ଦେଇକିରି ତ ବା ମଇଦା ଟିକେ ଦେଇକିରି ହାଲକା ହାଲକା ଭାବରେ ତାକୁ ଜନ୍ତୁଣିଟା ଷ୍ଟାର୍ଟ କରିବେ। ତ ଏକାଥରେ ଯଦି ଚୁନାଟା ଆମେ ଦେଇଦେବା ବା ମଇଦା ଟିକେ ଦେଇଦେବା, ତ ତାହେଲେ ଜନ୍ତୁଣିଟି ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ। ତ ମୁଁ ଟିକେ ଜଷ୍ଟ ଝଲକ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ହାଲକା ହାଲକା କରିକି ଦେବେ, ତା ସହିତ ଗୋଳେଇ ଗୋଳେଇକିରି ସବୁ ଜିନିଷ ସବୁ ଗୁଡ଼ାକୁ ପକାଇବେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପକାଇଦେବେ ପ୍ରଥମେ, ଏମିତି ଏମିତି ଗୋଳେଇକିରି ତାପରେ ସବୁ ଜନ୍ତୁଣି ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବେ। ବିଲକୁଲ ବି ଆପଣଙ୍କର ବିଣ୍ଡା ହେବନି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି କରିଲେ ତ ଆପଣଙ୍କର ଜନ୍ତୁଣିଟି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଯେମିତିକି କହୁଥିଲି, ତ ଚୁନା ଦେହରେ ଆମେ ଲୁଣଟା ପକାଇବା। ତ ସ୍ୱାଦ ଅନୁସାରେ ମୁଁ ଏଥିରେ ବର୍ତ୍ତମାନ ଲୁଣ ଦେଇଦେବି। ତ ଲୁଣ ନିହାତି ଦେବେ, ଲୁଣ ନଦେଲେ ଟିକେ ସ୍ୱାଦ ଲାଗିବନି। ତ ସେଥିପାଇଁ ମୁଁ ଏଠି ଲୁଣ ଦେଇଦେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଲୁଣ ତ ଦେଇଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଧୀରେ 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 ତାକୁ ଗୋଳେଇବେ। ଆଉ ଚୁନା ଟିକେ ପକାଇ ସାରିଲା ପରେ ବା ଯେଉଁ ସୁଜି ବା ମଇଦା ଟିକେ ପକାଇ ସାରିଲା ପରେ 1ରୁ 2 ମିନିଟ୍ ଢାଙ୍କୁଣୀ ଟିକେ ଘୋରେଇ ଦେବେ। ମୁଁ ବି ଘୋରେଇ ଦେଇଥିଲି। ତ ସେଇଟା ତ ମୁଁ ଯାହା କହୁଥିଲି ଆପଣମାନଙ୍କୁ ଦେଖେଇ ପାରିଲିନି, ଯେହେତୁ ମୁଁ ନିଜେ ଭିଡ଼ିଓଟା ବନଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ପୁରା ପୁରା ଭିଡ଼ିଓଟା ଦେଖେଇ ପାରୁନାହିଁ। ତ ଚାଲନ୍ତୁ, ମୁଁ ଆକୁ ଭଲ ଭାବରେ ଜନ୍ତିକି ସାରିଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୋର ପୁରାପୁରି ଜନ୍ତୁଣିଟି ଭଲ ଭାବରେ ପୁରା ହେଇଗଲାଣି। ତ ଦେଖନ୍ତୁ, ବର୍ତ୍ତମାନ କେଉଁଠି ଟିକେ ବି ବିଣ୍ଡା ନାହିଁ। ଆଉ ଗୋଟେ ଭଲ ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବିଲକୁଲ ବି କଡ଼େଇରେ ବି ବିଲକୁଲ ଲାଗିନାହିଁ ତଳେ। ନିହାତି ଆପଣ ଦେଖିପାରୁଥିବେ, ଏମିତି ଟୋଟାଲି ବିଲକୁଲ କଡ଼େଇରେ ଲାଗିନାହିଁ। ତ ଜନ୍ତୁଣିଟି ମୋର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଟିକେ ବନ୍ଦ କରିନେବା। ଦେଖନ୍ତୁ, ଆଣଟି ମୋର କେତେ ବଢ଼ିଆ ଭାବରେ ସଫ୍ଟ ହେଇଛି ଆଉ ବିଣ୍ଡା ବିଲକୁଲ ବି ନାହିଁ। ଯେମିତିକି କହୁଥିଲି, ଯେଉଁ ଗୁଳି ଗୁଳି ହେଇଯାଏ, ତ ଛତୁ ବିଲକୁଲ ତା ଦେହରେ ନାହିଁ, ଗୁଳି ଗୁଳି କିଛି ଅବଶ୍ୟ ଇଏ ନାହିଁ। ତ ଦେଖନ୍ତୁ, ତ ଆଣ ଟିକେ ଭଲ ଭାବରେ ଚକଟିବାକୁ ହେଲେ ତ ଆପଣମାନେ ନିହାତି ଘିଅ ହେଉ ବା ତେଲ, ରିଫାଇନ୍ ତେଲ ଦେଇ ହାତ କରିକିରି ନିହାତି ମାନେ ଗୁଳା ଟିକେ ଚକଟି ନେବେ, ନହେଲେ ନାହିଁ। ପାଣି ବିଲକୁଲ ବି ଦେବେ ନାହିଁ, କାହିଁକିନା ଏଇଟା କାକରା ପିଠା ଯେହେତୁ ମୁଁ ଯେମିତି କହିଛି, ପିଠାଟି ଯେମିତି 2ରୁ 3 ଦିନ ଭଳିଆ ରହିବ, ତ ନିହାତି ଆପଣମାନେ ଘିଅ ହେଉ ବା ରିଫାଇନ୍ ଅଏଲ୍ର ହେଉ, ତ ନିହାତି ହାତ କରିକି ଚକଟି ନେବେ। ମୁଁ ମଧ୍ୟ ରିଫାଇନ୍ ତେଲ ଦେଇ ବର୍ତ୍ତମାନ ତାକୁ ଚକଟି ନେବି।
2 hours later.
ତ ଦେଖନ୍ତୁ, ବର୍ତ୍ତମାନ ମୋର କାକରା ପିଠାଟି ପୁରା ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ନରମ ବି ବହୁତ ବଢ଼ିଆ କିରି ହେଇଛି ନରମ। ତ ତା ସହିତ ଏଠି ମୁଁ ଦେଇଦେଇଛି, ଯେମିତିକି ଆପଣ କହୁଥିଲି କ୍ଷୀର ଜନ୍ତୁଆଣି, ତ ମୁଁ ଏଠି କରିଦେଇଛି ଛେନା, ନଡ଼ିଆ ଆଉ ରାଶିର ପୂର ଦିଆ କାକରାଟି ଏଠି ବନେଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ତ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ପିଠା ବି ମଧ୍ୟ ଭାଙ୍ଗିକି ଏଠି ଦେଖେଇ ଦେଇଛି। ତ ପିଠାଟିର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏଇଭଳି ପିଠାର ରେସିପିଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଥରେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ମା ଶାରଳା।